ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ଯାଜପୁର ରୋଡ ଧାମରା ରେଳପଥ ପ୍ରକଳ୍ପ ଆଉ ପାଦେ ଆଗେଇଛି। ଏହି ପ୍ରକଳ୍ପର ଡିପିଆର୍ ଚୂଡ଼ାନ୍ତ ହେବା ପରେ ମଞ୍ଜୁରୀ ପାଇଁ ରେଳବାଇ ବୋର୍ଡକୁ ଯାଇଛି। ଏହି ପ୍ରକଳ୍ପ ପାଇଁ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘ ବର୍ଷ ଧରି ଦାବି ଓ ଆନ୍ଦୋଳନ ହୋଇଆସୁଛି। ଏହି ଡିପିଆର୍ ଚୂଡ଼ାନ୍ତ ହେବା ଖବର ଜଣାପଡ଼ିବା ପରେ ପ୍ରକଳ୍ପ ଦ୍ୱାରା ଲାଭବାନ ହେବାକୁ ଥିବା ଯାଜପୁର ଓ ଭଦ୍ରକ ଜିଲ୍ଲାବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଲାଗି ରହିଛି।
ବହୁ ପ୍ରତୀକ୍ଷିତ ଯାଜପୁର ରୋଡ ଧାମରା ରେଳପଥ ପ୍ରକଳ୍ପର ଡିପିଆର୍ ଚୂଡ଼ାନ୍ତ। ଏହି ପ୍ରକଳ୍ପର ମଞ୍ଜୁରୀ ପାଇଁ ଏବେ ଦାବି ଜୋରଦାର ହୋଇଛି। ରେଳବାଇ ବୋର୍ଡ ପାଖରେ ପୂର୍ବତଟ ରେଳପଥ ପକ୍ଷରୁ ଉପସ୍ଥାପିତ ଯାଜପୁର ରୋଡ ଧାମରା ଭାୟା ଯାଜପୁର ଟାଉନ ଓ ଆରଡ଼ି ରେଳପଥର ଡିପିଆର୍କୁ ତୁରନ୍ତ ମଞ୍ଜୁରୀ ପ୍ରଦାନ କରିବାକୁ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ଦାବି କରିଛି। 2024 ଫେବୃଆରୀରେ କାମଚଳା ବଜେଟ୍ ଆଗତ ହେବା ପୂର୍ବରୁ ପୂର୍ଣ୍ଣାଙ୍ଗ ବାର୍ଷିକ ବଜେଟ୍ରେ ଏହି ନୂତନ ରେଳପଥ ପାଇଁ ବ୍ୟୟ ବରାଦ କରାଯିବ ବୋଲି ରେଳମନ୍ତ୍ରୀ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ସଂସଦର ଆଗାମୀ ଅଧିବେଶନରେ ଆଗତ ହେବାକୁ ଥିବା ବଜେଟ୍ରେ ପ୍ରତିଶ୍ରୁତିକୁ ରକ୍ଷା କରିବାକୁ ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଦାବି କରାଯାଇଛି।
ଯାଜପୁର ରୋଡରୁ ଧାମରା ରେଲୱେ ସଂଯୋଗ ହେଇଗଲା ପରେ ଯେଉଁ ସବୁ ଖଣି ଖାଦାନ ଅଛି, ଶିଳ୍ପ ସଂସ୍ଥା ଅଛି, ଏଥିରୁ ଯାଇପାରିବ ସବୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଗୁଡ ସବୁ ଯାଇପାରିବ, ଧାମରା ପୋର୍ଟକୁ ଯାଇପାରିବ। ଆମର ଯେଉଁ ଲକ୍ଷ୍ୟ, ଆମର ଯେଉଁ ଦାବି, ଆମର ଯେଉଁ ସଂଗ୍ରାମ, ଯାଜପୁର ରୋଡ ଧାମରା ରେଲୱେ ଲାଇନ୍ ପ୍ରତିଷ୍ଠା କରାଯାଉ।
ଯଦି ଏ ଯିବ, ଏ ପ୍ରକଳ୍ପ ହବ, ନ୍ୟାଚୁରାଲି ଯାଜପୁର, ଯେତେବେଳେ ଯାଜପୁର ଲୋକ ତ ନ୍ୟାଚୁରାଲ ତାଙ୍କ ଟ୍ରେନ୍ ଦେଖିଛନ୍ତି, ଯୋଉଟା ଯାଜପୁରବାସୀ, ଭଦ୍ରକବାସୀ ଯେଉଁ ଅଞ୍ଚଳ ଦେଇକି ଯାଉଛି, ଯାଜପୁରରୁ ଛୋଟରାୟପୁର, ତାପରେ ଶଗଡ଼ି ରାମପୁର, ଆମେ ମଧ୍ୟ ଦାବି କରିବୁ ତୁରନ୍ତ ଏ ପ୍ରୋଜେକ୍ଟକୁ କେମିତି କମ୍ପ୍ଲିଟ୍ କରାଯାଉ। ନ୍ୟାଚୁରାଲି ଏଇ ବଜେଟରେ ରହିବା ପାଇଁ ସାଂସଦ ମଧ୍ୟ ରବୀନ୍ଦ୍ର କୁମାର ବେହେରା ମଧ୍ୟ ଆମ ସହିତ ଅଛନ୍ତି।
ଯାଜପୁର ରୋଡ ଧାମରା ରେଳପଥ ନିର୍ମାଣ ହେଲେ ଉଭୟ ଜିଲ୍ଲାର ଅର୍ଥନୈତିକ, ପର୍ଯ୍ୟଟନ ଓ କୃଷି କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଏହି ପ୍ରକଳ୍ପ ମଞ୍ଜୁରୀ ପାଇଁ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ସମେତ ଏକାଧିକ ସଂଗଠନ ଦାବି କରିଆସୁଛନ୍ତି। ଏହି ପ୍ରକଳ୍ପ ପାଖାପାଖି 100 କିଲୋମିଟର ରହିଛି। ଏଥିପାଇଁ 3000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏହି ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ଗତି ଶକ୍ତି ଯୋଜନାରେ ଅନ୍ତର୍ଭୁକ୍ତ କରିବା ତଥା ବନ୍ଦର ସଂଯୋଗୀକରଣ ପାଇଁ ଉଦ୍ଦିଷ୍ଟ ଅମ୍ବ୍ରେଲା ଯୋଜନା ଅର୍ଥରୁ ଏହି ରେଳପଥ ନିର୍ମାଣ ପାଇଁ ବ୍ୟୟ କରିବାକୁ ସଂଗ୍ରାମ ସମିତି ଦାବି କରିଛି। 2024-25 ଆର୍ଥିକ ବର୍ଷରେ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ କରିବା, ଆବଶ୍ୟକ ଅର୍ଥ ବରାଦ କରିବା, ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରାଯାଇଛି।
କୌଣସି ବ୍ୟୟବରାଦ ହୋଇପାରିବ ନାହିଁ, ପୂର୍ଣ୍ଣାଙ୍ଗ ବଜେଟ୍ ବେଳେ କରାଯିବ। ପୂର୍ଣ୍ଣାଙ୍ଗ ବଜେଟ୍ ଆସନ୍ତା 23 ତାରିଖରେ ପାର୍ଲାମେଣ୍ଟରେ ଆଗତ ହେବ। ଆମେ ଅନ୍ୟ ଦୁଇଟି ଦାବି କରୁଛୁ। ଗୋଟିଏ ହେଉଛି ଏହି ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଅମ୍ବ୍ରେଲା ୱାର୍କ ପାଇଁ ଯେଉଁ ପାଣ୍ଠି ରହିଛି ତାକୁ ମଧ୍ୟ ଏହି ପ୍ରକଳ୍ପରେ ବିନିଯୋଗ କରାଯାଉ।
2024 ମସିହାରେ ଏହି ପ୍ରକଳ୍ପର କାର୍ଯ୍ୟକୁ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ ଆରମ୍ଭ କରିବା ଆଉ ଗୋଟେ ଚ୍ୟାଲେଞ୍ଜ। ଏ କାର୍ଯ୍ୟ କିଭଳି ଭାବରେ ବଜେଟ୍ ପ୍ରୋଭିଜନ ହେଲା ପରେ 24 ମସିହା ନଭେମ୍ବର ଡିସେମ୍ବର କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ସଚେତନ ହେବା, ଲୋକଙ୍କ ପାଖକୁ ସଚେତନ କରିବା।
ପ୍ରକଳ୍ପକୁ ଆଗକୁ ନେବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଭେଟିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରେଳ ପ୍ରକଳ୍ପ ମଞ୍ଜୁରୀ ଏବଂ ବଜେଟ୍ରେ ବ୍ୟୟ ବରାଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।